Good morning Odisha. ଆଜି ଜୁନ୍ 13 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରେ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ମାଝୀ। ଶେଷ ହେଲା ସବୁ କଳ୍ପନା ଜଳ୍ପନାର ଅନ୍ତ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ମାଝୀ। ରାଜ୍ୟପାଳ ରଘୁବର ଦାସ ତାଙ୍କୁ ଶପଥ ପାଠ କରାଇଛନ୍ତି। ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ନେଇଛନ୍ତି। ସେହିପରି 13 ଜଣ ମନ୍ତ୍ରୀ ମଧ୍ୟ ବୁଧବାର ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ଉପସ୍ଥିତିରେ ଶପଥ ନେଲେ ମୋହନ ମାଝୀ। ସେହିପରି ଏହି ଭବ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗୀ ଆଦିତ୍ୟନାଥଙ୍କ ସହ ପ୍ରାୟ 9 ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋହନ ସରକାରଙ୍କ ପ୍ରଥମ ନିଷ୍ପତ୍ତି, ଆଜି ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟରେ ଚାରୋଟି ପ୍ରସ୍ତାବକୁ ମୋହର। କ୍ୟାବିନେଟ ବୈଠକ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସକାଳେ ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ। ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ। ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ। ସେହିପରି ଶ୍ରୀମନ୍ଦିର କର୍ପସ ଫଣ୍ଡ ପାଇଁ 500 କୋଟି ଟଙ୍କା ମଞ୍ଜୁର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପକ୍ଷରେ ଖୁବଶୀଘ୍ର ସମୃଦ୍ଧ କୃଷକ ନୀତି ଯୋଜନା ଆସିବ। ଧାନ ଏମଏସପି 3100 ଟଙ୍କାକୁ ବୃଦ୍ଧି ନେଇ କମିଟି ଗଠନ ହେବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆଗାମୀ 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ ଚଳିତ ନିର୍ବାଚନରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଧାନ ଏମଏସପି 3100 ଟଙ୍କା ଓ ସୁଭଦ୍ରା ଯୋଜନା ଲାଗୁ କରିବା ନେଇ ମ୍ୟାନିଫେଷ୍ଟୋର ଘୋଷଣା କରିଥିଲା ବିଜେପି। ବୁଧବାର ପ୍ରଥମ କ୍ୟାବିନେଟ ବୈଠକରେ ହିଁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ମୋହନ ସରକାର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶପଥ ସମାରୋହରେ ନବୀନଙ୍କ ସହ ହାତ ମିଳାଇଲେ ମୋଦି, ହସି ହସି କହିଲେ। ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ନେଇଛନ୍ତି। ଶପଥ ସମାରୋହ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଷ୍ଟେଜ ଉପରେ ହାତ ମିଳାଇ କଥା ହେଉଥିବାର ଦେଖାଯାଇଛି। ଶପଥ ଗ୍ରହଣ ସମାରୋହ ପରେ ମୋଦି ଓ ନବୀନ ପରସ୍ପର ସହ କଥା ହେବା ସହ ହାତ ମିଳାଇଛନ୍ତି। ଏଥିସହ କିଛି ସମୟ ପାଇଁ ଦୁହେଁ ବହୁତ ଖୁସି ମଜାରେ ପରସ୍ପର କଥା ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଠୁଆ ଏନକାଉଣ୍ଟରରେ ଆଉ ଜଣେ ଆତଙ୍କୀ ନିପାତ, ବ୍ୟାଗରୁ ମିଳିଲା ପାକିସ୍ତାନୀ ଚକୋଲେଟ ଓ 1 ଲକ୍ଷ କ୍ୟାଶ। ଜମ୍ମୁ କଶ୍ମୀର କଠୁଆରେ ଆତଙ୍କବାଦୀ ଓ ସୁରକ୍ଷା ବଳ ମଧ୍ୟରେ ଏନକାଉଣ୍ଟରରେ ଆଉ ଜଣେ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କଠୁଆ ଜିଲ୍ଲାର ଏକ ଗାଁରେ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ବଳ ଅପରେସନ ଆରମ୍ଭ କରିଥିଲେ। ଏଥିରେ ସିଆରପିଏଫର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ତେବେ କଠୁଆରେ ନିପାତ ଦ୍ୱିତୀୟ ଆତଙ୍କବାଦୀର ବ୍ୟାଗରୁ ମିଳିଛି ପାକିସ୍ତାନୀ ଚକୋଲେଟ, ଚଣା, ରୁଟି, ପାକିସ୍ତାନରେ ପ୍ରସ୍ତୁତ ମେଡିସିନ, ହ୍ୟାଣ୍ଡସେଟ୍, ଆଣ୍ଟିନା ଓ ଏକାଧିକ ରାଉଣ୍ଡର ଗୁଳି ସହ 1 ଲକ୍ଷ ଟଙ୍କା କ୍ୟାଶ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଦେଶରେ ଭଙ୍ଗାଗଲା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଖଲିସ୍ତାନ ସମର୍ଥକ ଇଟାଲୀରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମାକୁ ନଷ୍ଟ କରିଦେଇଛନ୍ତି। ଏହାର ଏକ ଫଟୋ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ଶୁଣିବାକୁ ମିଳୁଛି, ଖଲିସ୍ତାନୀ ସମର୍ଥକ ମହାତ୍ମା ଗାନ୍ଧୀଙ୍କ ପ୍ରତିମା ଭାଙ୍ଗିବା ପରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ଘଟଣାକୁ ନେଇ ବୈଦେଶିକ ମନ୍ତ୍ରଣାଳୟ ପ୍ରତିକ୍ରିୟା ଦେଇ କହିଛି, ଇଟାଲୀରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମାକୁ ନଷ୍ଟ କରାଯିବା ଘଟଣାର କଡ଼ା ପଦକ୍ଷେପ ନିଆଯିବ। ଏନେଇ ଇଟାଲୀର ଅଧିକାରୀଙ୍କ ସହିତ ବି ଆଲୋଚନା କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କୁଏତରେ ଶ୍ରମିକ ଶିବିର ନିଆଁ ଲାଗି 40 ଭାରତୀୟ ମୃତ, 30ରୁ ଅଧିକ ଆହତ, ହେଲ୍ପଲାଇନ୍ ନମ୍ବର ଜାରି। କୁଏତର ଦକ୍ଷିଣ ମାଙ୍ଗପ ଅଞ୍ଚଳରେ ଥିବା ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘଟଣାରେ 40 ଭାରତୀୟଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ପ୍ରାୟ 90 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। କୁଏତ ମିଡିଆ ଅନୁସାରେ ବୁଧବାର ସକାଳେ ନିଆଁ ଲାଗିଥିଲା। କୁଏତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ବୟାନ ଅନୁସାରେ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନ୍ତ୍ରଣାଳୟ କହିଛି ଯେ ମେଡିକାଲ ଟିମ୍ ଆହତଙ୍କୁ ଉଚିତ ଚିକିତ୍ସା ଦେବା ପାଇଁ ସବୁ ପ୍ରୟାସ କରାଯାଉଛି। ଅନ୍ୟପଟେ ଭାରତୀୟ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦୁର୍ଘଟଣା ଉପରେ ପିଏମ୍ ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜସ୍ଥାନରୁ ଚୋରା ଚାଲାଣ କରି ଅଣାଯାଉଥିଲା 19 ଅଟୋ ଜବତ, ଚାର ଆନ୍ତରାଜ୍ୟ ବେପାରୀ ଗିରଫ। ବିହାରର ଗୋପାଳଗଞ୍ଜରେ ଅଟୋ ଚୋରା ଚାଲାଣ କରୁଥିବା ଏକ ବଡ଼ ର୍ୟାକେଟ୍ ଧରାପଡ଼ିଛି। ପୋଲିସ ଏଠାରେ ଚଢ଼ାଉ କରି ରାଜସ୍ଥାନରୁ ଅଣାଯାଉଥିବା 19 ଅଟୋଙ୍କୁ ଜବତ କରିଛି। ଏହି ଅଟୋମାନେ ହେଉଛନ୍ତି ରାଜସ୍ଥାନ ବିଲୁପ୍ତ ପ୍ରଜାତିର। ଏମାନଙ୍କୁ କଣ୍ଟେନରରେ ଲଦି ନିଆଯାଉଥିଲା। ଜବତ ଅଟୋମାନଙ୍କ ମୂଲ୍ୟ ପାଖାପାଖି 30ରୁ 40 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଏହି ଘଟଣାରେ ପୋଲିସ ଚାରି ଜଣ ଅନ୍ତରାଜ୍ୟ ବେପାରୀଙ୍କୁ ମଧ୍ୟ ଗିରଫ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ସାଟେଲାଇଟରୁ ମିଳୁଛି ସୁପରଫାଷ୍ଟ ସ୍ପିଡ୍, 100 ଦେଶରେ ପହଞ୍ଚିଲା ଷ୍ଟାରଲିଙ୍କ ଇଣ୍ଟରନେଟ୍। ସାଟେଲାଇଟ୍ ଇଣ୍ଟରନେଟ୍ରେ ସର୍ଭିସ ପ୍ରୋଭାଇଡର କମ୍ପାନୀ ଷ୍ଟାରଲିଙ୍କ ବର୍ତ୍ତମାନ 100 ଦେଶକୁ ଛୁଇଁଛି। ଏହା ନେଇ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ସୂଚନା ଦେଇଛନ୍ତି। 100ତମ ଦେଶ ଭାବରେ ଆଫ୍ରିକାର ସିଏରା ଲିଓନକୁ ଷ୍ଟାରଲିଙ୍କର ଇଣ୍ଟରନେଟ୍ ସର୍ଭିସ ଆରମ୍ଭ ହୋଇଛି। ଏହା ସହିତ ଷ୍ଟାରଲିଙ୍କର ଇଣ୍ଟରନେଟ୍ ସର୍ଭିସ ପାଇବା ତାଲିକାରେ ଆଫ୍ରିକାର 10 ଦେଶ ପାଲଟିଛି ସିଏରା ଲିଓନ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଏହି ଖବର ଜାଣିବାକୁ ମିଳିଛି। ଟ୍ୱିଟର ପୋଷ୍ଟରେ ଷ୍ଟାରଲିଙ୍କ ଲେଖିଛନ୍ତି ଯେ 100ତମ ଦେଶ, ଅଞ୍ଚଳ ବା ବଜାର ଭାବରେ ଷ୍ଟାରଲିଙ୍କର ହାଇ ସ୍ପିଡ ଇଣ୍ଟରନେଟ୍ ସେବା ଉପଲବ୍ଧ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମକୁ ଆମର 1000 ଟଙ୍କା ଦିଅ, ଆତିଶୀ ମାର୍ଲେନାଙ୍କୁ ଘେରିଲେ ମହିଳା। ଆମ୍ ଆଦମୀ ପାର୍ଟି ଆପ୍ ମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ବାସଭବନ ବାହାରେ ବହୁ ସଂଖ୍ୟାରେ ମହିଳା ଏକତ୍ରିତ ହୋଇ ପ୍ରଦର୍ଶନ କରିଛନ୍ତି। ସେମାନେ କହିଛନ୍ତି, ଆମକୁ ଆମର 1000 ଟଙ୍କା ଦିଅ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଇଥିବା 1000 ଟଙ୍କା ପ୍ରତିଶ୍ରୁତି ପୂରଣ ନ ହୋଇଥିବାରୁ ସେମାନେ ବିରୋଧ କରିଛନ୍ତି। ମହିଳା ମଞ୍ଚର ବ୍ୟାନରରେ ମହିଳାମାନେ ନିର୍ବାଚନ ପ୍ରତିଶ୍ରୁତି ପୂରଣ ନ ହୋଇଥିବାରୁ ନିରାଶ ପ୍ରକାଶ କରିଛନ୍ତି। ବିକ୍ଷୋଭକାରୀମାନେ ଦାବି କରିଛନ୍ତି ଯେ ନିର୍ବାଚନ ସମୟରେ ଆପକୁ ସମର୍ଥନ କରୁଥିବା ପ୍ରତ୍ୟେକ ମହିଳାଙ୍କୁ କେଜରିୱାଲ 1000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିକ୍ଷୋଭକାରୀଙ୍କ କହିବା ଅନୁସାରେ କେଜରିୱାଲ ମହିଳାଙ୍କୁ ଫର୍ମ ପୂରଣ କରିଥିଲେ ଏବଂ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯଦି ସେମାନେ ଆପକୁ ଭୋଟ ଦିଅନ୍ତି, ତେବେ ସେମାନେ 1000 ଟଙ୍କା ପାଇବେ। ଯଦି ସେ ଗୋଟିଏ ବୋତଲ ସେଇ ଅନ୍ୟ ଏକ ମଦ ବୋତଲ ଫ୍ରି ଦେଇପାରିବେ, ତେବେ ସେ ଆମକୁ ପ୍ରତିଶ୍ରୁତି କରାଇଥିବା ଟଙ୍କା କାହିଁକି ଦେଇପାରିବେ ନାହିଁ ବୋଲି ପ୍ରଦର୍ଶନକାରୀ ପ୍ରଶ୍ନ କରିଛନ୍ତି। ମହିଳାମାନେ କେଜରିୱାଲଙ୍କ ବିରୋଧରେ ନିର୍ବାଚନ ଲାଭ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଅଭିଯୋଗ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଥମ ବିଦେଶ ଯାତ୍ରା, ଆଜି ଇଟାଲୀ ଗସ୍ତରେ ଯିବେ ମୋଦି, ଜି7 ସମ୍ମିଳନୀରେ ନେବେ ଭାଗ। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ପରେ ଆଜି ଅର୍ଥାତ୍ ଗୁରୁବାର ପ୍ରଥମ ବିଦେଶ ଯାତ୍ରା ଇଟାଲୀ ଗସ୍ତ କରିବେ। ବୈଦେଶିକ ସଚିବ ବିନୟ ମୋହନ କ୍ୱାତ୍ରା ବୁଧବାର କହିଛନ୍ତି କି ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି 50ତମ ଜି7 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଆଜି ଇଟାଲୀର ଅପୁଲିଆ ଗସ୍ତ କରିବେ। ଏହି ଶିଖର ସମ୍ମିଳନୀ ଜୁନ୍ 14ରେ ଇଟାଲୀର ଅପୁଲିଆରେ ଆୟୋଜିତ କରାଯିବ। ଭାରତକୁ ଏକ ଆଉଟରିଚ୍ ଦେଶ ଭାବେ ଏଠାକୁ ଆମନ୍ତ୍ରଣ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦେଶ ସେବା କରିବାର ଥିଲା ଯଦି ସେନାରେ ସାମିଲ ହେଲେନି କାହିଁକି, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ନସିରୁଦ୍ଦିନ। ଦେଶ ସେବା କରିବାର ଥିଲା ଯଦି ସେନାରେ ସାମିଲ ହେଲେ ନାହିଁ କାହିଁକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଲିଉଡ ଲୋକପ୍ରିୟ ଅଭିନେତା ନସିରୁଦ୍ଦିନ ଶାହ ଏକ ସାକ୍ଷାତକାରରେ ଏଭଳି ପ୍ରଶ୍ନ କରିଛନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ନୀତିଶ କୁମାରଙ୍କ ଜେଡିୟୁ ସହିତ ଏନଡିଏ ହାତ ମିଶାଇବା ସହ ବିଜେପିର ଅନ୍ୟ ପ୍ରସଙ୍ଗକୁ ନେଇ ନିଜର ପ୍ରତିକ୍ରିୟା ରଖିଲେ ନସିରୁଦ୍ଦିନ। ଜାତୀୟ ଗଣମାଧ୍ୟମ ଦି ୱାୟାରକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ନୀତିଶ କୁମାରଙ୍କ ଜେଡିୟୁ ସହିତ ହାତ ମିଶାଇବା ଏନଡିଏ ପାଇଁ ପିତା ଔଷଧ ଖାଇବା ପରି। ଆଗକୁ ଏମାନଙ୍କ ସହ ସରକାର ଚଳାଇବା ନରେନ୍ଦ୍ର ମୋଦିଙ୍କ ପାଇଁ କଷ୍ଟସାଧ୍ୟ ହେବ। ଏବେ ମୋଦିଙ୍କ ପାଇଁ ଆତ୍ମନିରୀକ୍ଷଣର ସମୟ ଆସିଛି। ମୋଦିଜୀ କ୍ଷମତା ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ନୀତିଶ କୁମାରଙ୍କ ସହ ହାତ ମିଳାଇଛନ୍ତି। ତାଙ୍କୁ ଲାଗୁଛି ସେ ସବୁଦିନ ପ୍ରଧାନମନ୍ତ୍ରୀ ହୋଇ ରହିବେ। ଏଭଳି ଚିନ୍ତାଧାରା ବଦଳାଇବା ଉଚିତ। କେହି ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶ୍ନ କରିନାହାନ୍ତି, କିନ୍ତୁ ତାଙ୍କୁ ପଚାରିବା କଥା ଯେ ଯଦି ତାଙ୍କୁ ଦେଶ ସେବା କରିବାର ଥିଲା, ତେବେ ସେ ସେନାରେ ସାମିଲ ହେଲେନି କାହିଁକି? କିଛି ଦିନ ତଳେ ମୋଦିଜୀ କହିଥିଲେ ଯେ ଭଗବାନ ମୋତେ ପଠାଇଛନ୍ତି। ଏହା ଉପରେ ସାକ୍ଷାତକାରରେ ପ୍ରଶ୍ନ କରାଯିବାରୁ ନସିରୁଦ୍ଦିନ ଏକ ପେଚାର କାହାଣୀ ଶୁଣାଇଥିଲେ। ଏହା ଶୁଣି ସାକ୍ଷାତକାର ନେଉଥିବା ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ଆପଣ କଣ ମୋଦିଜୀଙ୍କୁ ପେଚା କହୁଛନ୍ତି? ଏହା ଶୁଣି ସେ ହସି ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 4 ବର୍ଷର ଝିଅକୁ ବାର୍ଡ ଫ୍ଲୁ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ସମେତ ବିଶ୍ୱର ଅନେକ ଦେଶରେ ଆତଙ୍କ ଖେଳାଇଛି ବାର୍ଡ ଫ୍ଲୁ। ପୂର୍ବରୁ ଆମେରିକାରେ ମଣିଷ ଦେହରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଏବେ ଭାରତରେ ଚଳିତ ବର୍ଷର ଏହା ପ୍ରଥମ ମାମଲା ବୋଲି ସୂଚନା ମିଳିଛି। ପଶ୍ଚିମବଙ୍ଗର ଏକ 4 ବର୍ଷର ଝିଅ ବାର୍ଡ ଫ୍ଲୁ ଭାଇରସରେ ଆକ୍ରାନ୍ତ ହୋଇଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଲଗାତାର ଭାବେ ଶ୍ୱାସକ୍ରିୟାରେ ସମସ୍ୟା, ପ୍ରବଳ ଜ୍ୱର ଏବଂ ପେଟ ଯନ୍ତ୍ରଣା ହେତୁ କୁନି ଝିଅଟିକୁ ସ୍ୱାସ୍ଥ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 3 ମାସ ଧରି ଚିକିତ୍ସା ହେବା ପରେ ଝିଅଟିକୁ ଡିସଚାର୍ଜ କରାଯାଇଛି। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାମ ମନ୍ଦିର ନିର୍ମାଣ କଲେ, ହେଲେ ଅଯୋଧ୍ୟାରେ କାହିଁକି ହାରିଗଲା ବିଜେପି, ଖୁଲାସା କଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାୟବରେଲି ଲୋକସଭା ଆସନରେ ବିଜୟୀ ହୋଇଛନ୍ତି। ଏହି ବିଜୟ ପରେ ରାହୁଲ ଗାନ୍ଧୀ ମଙ୍ଗଳବାର ଦିନ ରାୟବରେଲିରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ ଅଯୋଧ୍ୟାରେ ବିଜେପି କାହିଁକି ହାରିଗଲା ସେ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ସେମାନେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କଲେ, ଏହାର ଉଦ୍ଘାଟନରେ ଗୋଟିଏ ବି ଗରିବ ଲୋକ ଦେଖିବାକୁ ମିଳିନଥିଲା। ଏଥିପାଇଁ ଅଯୋଧ୍ୟାର ଜନତା ଜବାବ ଦେଇଛନ୍ତି। ରାୟବରେଲିରେ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କଲେ, ଏଥିରେ ଜଣେ ଗରିବକୁ ମଧ୍ୟ ଡକାଯାଇ ନାହିଁ। ଉଦ୍ଘାଟନରେ ଜଣେ କୃଷକ, ଜଣେ ଶ୍ରମିକ, ଜଣେ ପଛୁଆ ବର୍ଗର ଲୋକଙ୍କୁ ଦେଖିବାକୁ ମିଳିନାହିଁ। ଆମ ରାଷ୍ଟ୍ରପତିଙ୍କୁ କୁହାଯାଇଥିଲା, ଆପଣ ଏଥିରେ ଆସିପାରିବେ ନାହିଁ। ଆପଣ ଦେଖିଥିବେ, ରାମ ମନ୍ଦିର ଉଦ୍ଘାଟନରେ ଆଦାନୀ, ଅମ୍ବାନୀ ଯାଇଥିଲେ, ଶିଳ୍ପପତି ଛିଡା ହୋଇଥିଲେ, ପୁରା ବଲିଉଡ ଛିଡା ହୋଇଥିଲା, କ୍ରିକେଟ ଟିମ୍ ଠିଆ ହୋଇଥିଲା, ହେଲେ ଗୋଟିଏ ବି ଗରିବ ନଥିଲା। ସେଥିପାଇଁ ଅଯୋଧ୍ୟାର ଜନତା ଠିକ ଉତ୍ତର ଦେଇଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହଙ୍ଗା ହେଲା ମଦ, ବିୟର। ହରିୟାଣାରେ ନୂଆ ମଦ ନୀତି ବୁଧବାରଠାରୁ କାର୍ଯ୍ୟକାରୀ ହୋଇଛି। ନୂଆ ନୀତି ଲାଗୁ ହେବା ଫଳରେ ରାଜ୍ୟରେ ମଦ ବିକ୍ରେତାଙ୍କ ପାଇଁ ଏକ ଖରାପ ଖବର ଆସିଛି। କାରଣ ରାଜ୍ୟରେ ମଦ ମହଙ୍ଗା ହୋଇଛି। ଏହା ବ୍ୟତୀତ ବିୟର ମଧ୍ୟ ମହଙ୍ଗା ହୋଇଛି। ନିକଟରେ କ୍ୟାବିନେଟ ବୈଠକରେ ହରିୟାଣା ସରକାର ନୂଆ ମଦ ନୀତିକୁ ଅନୁମୋଦନ କରିଥିଲେ। ଲୋକସଭା ନିର୍ବାଚନ ସମୟରେ ସରକାର ନିର୍ବାଚନ ଆୟୋଗଙ୍କ ଅନୁମୋଦନ ନେଇଥିଲେ ଏବଂ ବର୍ତ୍ତମାନ ଏହା ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ଏହି ନୀତି ଲାଗୁ ହେବା ଫଳରେ ହରିୟାଣାରେ ଦେଶୀ ମଦର ମୂଲ୍ୟ 5 ଟଙ୍କା ବୃଦ୍ଧି ପାଇଥିବା ବେଳେ ବିୟର ମୂଲ୍ୟ ମଧ୍ୟ 20 ଟଙ୍କା ବୃଦ୍ଧି ପାଇଛି। ସେହିପରି ବିଦେଶୀ ମଦ ବୋତଲର ମୂଲ୍ୟ ମଧ୍ୟ 5% ବୃଦ୍ଧି ହେବାକୁ ଯାଉଛି। ସରକାରଙ୍କ ନୀତି ଅନୁଯାୟୀ ଦର ଲାଗୁ ହୋଇଛି। ହୋଲସେଲରେ ଦର ଅନୁଯାୟୀ 20% ଲାଭ ନିଆଯାଇପାରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ତୁମେ ଭାଙ୍ଗି ପଡ଼ନି, ସରକାର ପୁଣି ବଦଳିବ ବୋଲି କହିଲେ ନବୀନ। 24 ବର୍ଷର ସରକାର ଭାଙ୍ଗି ଯାଇଛି। ବିଜେଡି କର୍ମୀ ମାନେ ବି ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଏବେ ଝଟକା ଖାଇଛନ୍ତି। ହଠାତ୍ ସରକାର ବଦଳିଯିବ କେହି କେବେ ଭାବି ନଥିଲେ। କର୍ମୀମାନଙ୍କର ଭାବନାରୁ ପୁରା ବିପରୀତ ଘଟଣା ସବୁ ଘଟି ଯାଇଛି, ଯାହାକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବିଜେଡିର କର୍ମୀମାନେ। ହେଲେ ଜଣେ କେବଳ ଭାଙ୍ଗି ନାହାନ୍ତି, ଆଉ ସେ ହେଉଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ବିଜେଡିର କର୍ମୀମାନଙ୍କୁ ପାଖକୁ ଡାକି ସେମାନଙ୍କ ମନରେ ଉତ୍ସାହ ଭରିଛନ୍ତି। ସରକାର ଭାଙ୍ଗିଗଲା ପରେ ନବୀନ କର୍ମୀମାନଙ୍କୁ ଉତ୍ସାହିତ କରିବାରେ ଲାଗି ପଡ଼ିଛନ୍ତି। ଯେମିତି ଦଳ ନ ଭାଙ୍ଗି ଆଗକୁ ଶକ୍ତ ହେବ, ସେ ଦିଗରେ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ନିଜେ ମାଇକ୍ ଧରି କର୍ମୀମାନଙ୍କୁ ଏମିତି କହିଛନ୍ତି, କହୁଛନ୍ତି କି ମୁଁ ବଞ୍ଚିଛି, ଏପର୍ଯ୍ୟନ୍ତ ମରିନାହିଁ। ଆମେ ହାରିଛେ, କିନ୍ତୁ ଦଳ ଭାଙ୍ଗି ନାହିଁ। ଲୋକଙ୍କୁ ସେବା କରିବା ଆମ ଧର୍ମ, ଆଉ ଆମେ ଯେମିତି ସେବା କରୁଥିଲେ ସେମିତି ଲୋକଙ୍କର ସେବା କରି ଚାଲିବା। କାରଣ ଓଡ଼ିଶାବାସୀଙ୍କ ସେବା ହେଉଛି ଆମର ସଂକଳ୍ପ, ଆଉ ସଂକଳ୍ପକୁ ସାକାର କରିବା ଦିଗରେ ଆମେ ସମସ୍ତେ ଆଗକୁ ବଢିବା। ଏମିତି କିଛି କହିଛନ୍ତି ନବୀନ ପଟ୍ଟନାୟକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାସନ କାର୍ଡ ସହ ଆଧାର ଲିଙ୍କ ପାଇଁ ବଢିଲା ସମୟ। ରାସନ କାର୍ଡକୁ ନେଇ ଅପଡେଟ୍ ଆସିଛି। ବର୍ତ୍ତମାନ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗ ଦ୍ୱାରା eKYC କରିବାର ଆଦେଶ ଜାରି ହୋଇଛି। ଏହା ଏଥିପାଇଁ କରାଯାଇଛି, କାରଣ ରାସନ କାର୍ଡରେ ସଦସ୍ୟଙ୍କ ସଂଖ୍ୟା ଅପଡେଟ୍ ହେବ। ଅର୍ଥାତ୍ କାହାର ବିବାହ ହୋଇଯାଇଛି କି ମୃତ୍ୟୁ ଘଟିଛି, ତାଙ୍କ ନାମ ହଟାଯାଇଛି। ଅର୍ଥାତ୍ ପରିବାରରେ ଯେତିକି ସଦସ୍ୟ ଅଛନ୍ତି, ତାଙ୍କର KYC ପୂରଣ କରିବାକୁ ପଡ଼ିବ। Food and Public Distribution Department notification ଜାରି କରିଛି। ନୋଟିଫିକେସନ ମୁତାବକ ଆଧାରକୁ ଖାଦ୍ୟ ସବସିଡି ଖାତାରେ ବା ସାର୍ବଜନୀନ ବିତରଣ ପ୍ରଣାଳୀ ରାସନ କାର୍ଡ ସହ ଯୋଡ଼ାଯିବାର ଲାଷ୍ଟ ଡେଟ୍ ବଢ଼ାଯାଇଛି। ଏହାର ଲାଷ୍ଟ ଡେଟ୍ 30 ଜୁନକୁ ବଢ଼ାଯାଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇଛି। ସରକାର ଫେବୃଆରୀ 2017ରେ PDSର ଲାଭାର୍ଥୀଙ୍କ ପାଇଁ ରାସନ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଦଳିଲା ଛୁଟି ନିର୍ଦ୍ଦେଶନାମା। ଛୁଟିରେ ଥିଲେ ବି ଫୋନ ଯୋଗେ ସମ୍ପର୍କରେ ରହିବାକୁ ନିର୍ଦ୍ଦେଶ। ସରକାରୀ ଅଧିକାରୀଙ୍କୁ ଛୁଟି ନିର୍ଦ୍ଦେଶନାମାରେ ଆଂଶିକ ପରିବର୍ତ୍ତନ। 30 ଜୁନ ଯାଏ ସରକାରୀ ଅଧିକାରୀଙ୍କୁ ଛୁଟି ମନା ନେଇ ମଙ୍ଗଳବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ଦିନକ ପରେ ନିର୍ଦ୍ଦେଶନାମାରେ ଆଂଶିକ ପରିବର୍ତ୍ତନ କରାଯାଇଛି। ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ସରକାରୀ ଅଧିକାରୀଙ୍କୁ ସର୍ତ୍ତମୂଳକ ଛୁଟି ପ୍ରଦାନ କରାଯିବ। ଜରୁରୀ କାର୍ଯ୍ୟ ପାଇଁ ଛୁଟିରେ ଥିଲେ ମଧ୍ୟ ଅଧିକାରୀମାନେ ତୁରନ୍ତ ଫେରି କାର୍ଯ୍ୟରେ ଯୋଗ ଦେବେ। ଅଧିକାରୀମାନେ ମୋବାଇଲରେ ସମ୍ପର୍କରେ ରହିବେ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ନୂଆ ସରକାର ହେଉଥିବାରୁ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଚାଲିବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବର୍ଷକରେ 8% ବଢିଲାଣି ଗହମ ଦର। ଆଗାମୀ 15 ଦିନରେ ବଢିପାରେ ଆଉ 7%। ବର୍ଷକରେ ଗହମ 8% ମହଙ୍ଗା ହେଲାଣି। କେବଳ ଗତ 15 ଦିନରେ ବଢିଛି 7%। ଆଗାମୀ 15 ଦିନରେ ଆଉ 7% ବଢିପାରେ ବୋଲି ଏବେ ଆଶଙ୍କା କରାଗଲାଣି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ବାୟୁସେନା ପକ୍ଷରୁ ଆପକାର୍ଡ ପରୀକ୍ଷା ପାଇଁ ଆବେଦନ ଜାରି। ଜୁନ 28 ଶେଷ ତାରିଖ। ଭାରତୀୟ ବାୟୁସେନାରେ ପାଇଲଟ ଓ ବିଭିନ୍ନ ଗ୍ରାଉଣ୍ଡ ଡ୍ୟୁଟି ଷ୍ଟାଫ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ହେବାକୁ ଆପକାର୍ଡ ପରୀକ୍ଷା ପାଇଁ ଏବେ ଅନଲାଇନରେ ଆବେଦନ ଜାରି ରହିଛି। ଜୁନ 28 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଏହି ଆପକାର୍ଡ ପରୀକ୍ଷା ପାଇଁ ଆବେଦନ ଶୁଳ୍କ 550 ଟଙ୍କା ରଖାଯାଇଛି। କେବଳ NCC air wing senior ଡିଭିଜନର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ଏହିସବୁ ପଦବୀ ପାଇଁ କେବେ ପ୍ରିଲିମିନାରୀ ପରୀକ୍ଷା କରାଯିବ, ସେ ନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯିବ। ଏହି ପରୀକ୍ଷା ଓ ପଦବୀର ଅଧିକ ସୂଚନା ବାୟୁସେନାର ୱେବସାଇଟରେ ଉପଲବ୍ଧ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ପ୍ରକାଶ ପାଇଲା ବିଜ୍ଞପ୍ତି। ବ୍ୟାଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି, ଉପକୃତ ହେବେ 8 ଲକ୍ଷ କର୍ମଚାରୀ। ଦେଶର ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବା ପରେ ନୂଆ ଉପହାର ଘୋଷଣା ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ହୋଇଛି। ଏନେଇ ଭାରତୀୟ ବ୍ୟାଙ୍କ ସଂଘ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ, ଜୁନ ଓ ଜୁଲାଇ ମାସ ପାଇଁ ବ୍ୟାଙ୍କ କର୍ମଚାରୀଙ୍କର ଡିଏ 15.97 ପ୍ରତିଶତକୁ ବୃଦ୍ଧି ପାଇଛି। କର୍ମଚାରୀଙ୍କର ବାର୍ଷିକ ବେତନରେ 17% ବୃଦ୍ଧି କରିବା ପାଇଁ ଆଇବିଏ ଓ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟରେ ଗତ ମାର୍ଚ୍ଚରେ ସହମତି ପ୍ରକାଶ ପାଇଥିଲା। ଏହାର ପ୍ରଭାବରେ ବ୍ୟାଙ୍କଗୁଡ଼ିକରେ ବେତନ ବାବଦରେ ଅତିରିକ୍ତ 8284 କୋଟି ଟଙ୍କା ବ୍ୟୟ ହେବ। ତେବେ ଏହି ନିଷ୍ପତ୍ତି ଗତ 2022 ମସିହା ନଭେମ୍ବର ମାସରୁ ପିଛିଲା ଭାବେ କରାଯିବ। ଏହି ନିଷ୍ପତ୍ତି ଫଳରେ 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଉପକୃତ ହେବେ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।